ଚାରୋଟି ମହାବଳ ବାଘ ଦେଖିବାରୁ ନଅଟି ଗାଁର ଲୋକେ ଭୟଭୀତ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଘାଟମାଳ ଅଞ୍ଚଳରେ ଲାଗି ରହିଛି ବାଘ ଆତଙ୍କ। ଏହି ଅଞ୍ଚଳର ନଅଟି ଗାଁର ଲୋକେ ଭୟଭୀତ ରହୁଥିବା ବେଳେ ଗାଁ ପାଖକୁ ଆସିଛନ୍ତି ଚାରୋଟି ବାଘ।
ଯୋଉ ଥିଲେ ଜମିନ ଆସୁଥିଲେ ବେଲବୁଡ଼ାର କଥା ଆର୍ ସଲନେ ପଲେଇଗଲା। ଦେଖିଲା କି କେଁଟେ ବୋଇଲେ ଆର୍ ବାଘ ବୋଇଲେ ଗାଁନେ ନାଇଁ କେଁତି ବାଘ ଆବା ହୋ। ଏତ୍କି ଦିନ ଯେ ବୁଢ଼ା ବୁଢ଼ୀ ଦିନ ସରିଗଲା ଯେ ବାଘ ନି ଆବାର୍, ଏବେ କେଁ ବାଘ ବୋଇଲୁ। ସକାଳ ଦେଖିନୁ ଆଜ୍ଞା, ପାଞ୍ଚ ଦେଖିନୁ, ଆର୍ ଦିନ ଭୟ ହେଇଗନୁ।
ଘରୁ ନି ବାହାରବାର୍ ନା?
ଘରନୁ ବାହାରସୁଁ ଆଜ୍ଞା ଯେ ସକାଳ ସକାଳ ବାହାରସୁଁ ଆରୁ 4 ବାଜିଲେ ଘରେ ଥିସୁଁ।
ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ଘାଟମାଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବାଘ ଆତଙ୍କ ଦେଖାଦେଇଛି। ଯୋଗଭଟା ସମେତ ନଅଟି ଗାଁର ଲୋକେ ଭୟଭୀତରେ ରହୁଛନ୍ତି। ସ୍ଥାନୀୟ ଜଙ୍ଗଲରୁ ଘର ପାଖକୁ ଚାରୋଟି ବାଘ ବୁଲୁଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ବାଘର ପାଦଚିହ୍ନ ସ୍ଥାନେ ସ୍ଥାନେ ରହିଥିବା ଦେଖିବାକୁ ମିଳିଛି।
ଏମିତି ତ ବାଘକେ ଦେଖିକରି ଭୟ ଲାଗୁଛି ନା ଆଜ୍ଞା। ଜଙ୍ଗଲ ପାରେ ଏକଲା ନି ଯିଇ ହେବା, ଦୁଇ ଜଣ ନେଇ ହେଲେ ଜି ନି ହେବା।
ବଡ଼ମଲା ଗ୍ରାମର ଶିବୁ ମାଝୀଙ୍କ କାଳିଆ ବଳଦକୁ ବାଘ ମଧ୍ୟ ଖାଇଦେଇଛି ବୋଲି ଲୋକମାନେ କହୁଛନ୍ତି। ସମସ୍ତ ଗାଁ ସୁନସାନ ଥିବାବେଳେ ଗାଁ ଲୋକେ ଘର କବାଟ ଦେଇ ରହୁଛନ୍ତି। ଉପାନ୍ତ ଅଞ୍ଚଳ ଯୋଗଭଟା ପରିପାଣିକୁ ଲାଗି ରହିଛି ପାଟଧରା ସୁନାବେଡ଼ା ଜଙ୍ଗଲ। ଏ ସମ୍ପର୍କରେ ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପ୍ରସାଦକୁ ପଚାରିବାରୁ ସେହି ଅଞ୍ଚଳରେ ଲୋକେ ଭୟଭୀତ ନ ହେବାକୁ ପ୍ରକାଶ କରିଥିବା ବେଳେ ଆମ ଷ୍ଟାଫ୍ ଯାଇ ତଦନ୍ତ କରିବା ସହିତ କ୍ୟାମେରା ଲଗାଇ ଘଉଡ଼ାଇବେ ବୋଲି କହିଛନ୍ତି।
ଆମେ ମଧ୍ୟ ଶୁଣିଛୁ ସେଠି ଆପଣମାନଙ୍କ ତରଫରୁ ଯେ ମହାବଳ ବାଘ ଅଛି ଓ ତାର ପଗ୍ ଇମ୍ପ୍ରେସନ୍ ମଧ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ଯାଏ ଆମେ କନଫର୍ମ ହେଇନୁ ଯେ ଏହା ମହାବଳ ବାଘ ନା ଲିଓପାର୍ଡ ଅଛି। ଆମର ଟିମ୍, ଗୋଟେ ଟିମ୍ ଯାଇଛନ୍ତି, ବର୍ତ୍ତମାନ ସ୍ପଟରେ ଅଛନ୍ତି ଓ ଆମେ ମଧ୍ୟ ପ୍ରୋସିଡ୍ କରୁଛୁ। ସେଠି ଟ୍ରାପ୍ କ୍ୟାମେରା ଲଗାଯିବ ଓ ଯାହା ସତ୍ୟ ଥିବ ତାହା ଜଣାପଡ଼ିବ। ଲୋକଙ୍କୁ ଆମେ ଆୱେର୍ କରିବାକୁ ପଡ଼ିବ ଯେ ସେମାନେ ରାତିରେ କେମିତି ନ ବାହାରିବେ ଘରୁ ଓ ଯେମିତି ହ୍ୟୁମାନ୍ ଆନିମଲ୍ କନଫ୍ଲିକ୍ଟ ନ ହେବ, ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।